ବନଶ୍ରୀ ସାହିତ୍ୟ ଓ ସଂସ୍କୃତି ପରିଷଦ ତୁମୁଡ଼ିବନ୍ଧ ଏବଂ ସାରସ୍ଵତ ପରିଷଦ ଦାରିଙ୍ଗବାଡ଼ିଙ୍କ ମିଳିତ ଉଦ୍ୟମରେ ବନ ପାହାଡ଼ ଘେରା ଆଦିମ ଆଦିବାସୀ ଅଧ୍ୟୁଷିତ କୁଟିଆ କନ୍ଧର ମାଟି ପ୍ରକୃତିର ଶିବିର ବେଲଘର ଓ ଡାକ ବଙ୍ଗଳା ବା କାଠ ବଙ୍ଗଳା ଠାରେ ବେଲଘର ଶୀତ ଭଳି ଏକ ସୁନ୍ଦର ମନୋଲୋଭା କାର୍ଯ୍ୟକ୍ରମଟିଏ ହୋଇଥିଲା। କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଭଲ ପାଉଥିବା ବ୍ୟକ୍ତିବିଶେଷକୁ ନିମନ୍ତ୍ରଣ ଦେଇ ନିମନ୍ତ୍ରିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ବ୍ୟତୀତ ଓଡ଼ିଶାର ଅନେକ ଜିଲ୍ଲାରୁ ସାହିତ୍ୟ ଓ କଳାକୁ ଭଲ ପାଉଥିବା କବିମାନେ ଯୋଗ ଦେଇଥିଲେ। ବେଲଘର ଶୀତ ଆସର ଉପରେ କବିତା ଏବଂ ଗୀତ ନିଜ ନିଜ କଲମ ମୁନରେ ଲେଖି ଉପସ୍ଥିତ ଦର୍ଶକଙ୍କୁ ଶୁଣାଇଥିଲେ। ସବୁଠାରୁ ସୁନ୍ଦର କଥା, ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ପୁସ୍ତିକା ଲେଖକ, କବି ଏବଂ ସମାଜସେବୀମାନଙ୍କୁ ସମ୍ମାନିତ କରିବା ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଲୋକ ସଂସ୍କୃତି ଏବଂ ଆଦିବାସୀ ସଂସ୍କୃତିର ଗବେଷକ ଡାକ୍ତର କ୍ଷେତ୍ରବାସୀ ମାନସେଠ, ସମ୍ପାଦକ ବନଶ୍ରୀ ସାହିତ୍ୟ ଓ ସଂସ୍କୃତି ପରିଷଦ ତୁମୁଡ଼ିବନ୍ଧର ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ, ଏନ୍ଏସି ବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର, ସାରସ୍ଵତ ପରିଷଦ ଦାରିଙ୍ଗବାଡ଼ି ସଭାପତି ପରଦେଶୀ ନାୟକ, ତୁମୁଡ଼ିବନ୍ଧ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ, ଶ୍ରୀ ନେତ୍ରବାସୀ ମାନସେଠ, ଶ୍ରୀ ଲକ୍ଷ୍ମୀଧର ସାହୁ, ଶ୍ରୀ ସିପ୍ରିଆନ ମଣ୍ଡଳ, ଶ୍ରୀ ପଞ୍ଚାନନ ଗୌଡ଼ ଭଳି ଅନେକ ବୁଦ୍ଧିଜୀବୀ ମଞ୍ଚରେ ଉପସ୍ଥିତ ରହିଥିଲେ। ବନଶ୍ରୀ ସାହିତ୍ୟ ଓ ସଂସ୍କୃତି ପରିଷଦ ତୁମୁଡ଼ିବନ୍ଧଙ୍କ ଦ୍ୱାରା ଲିଖିତ ବନବାଣୀ ପୁସ୍ତିକା ଏବଂ ଏନ୍ଏସ୍ ବି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ସ୍ୱାଗତିକା ସାହୁଙ୍କ କୁଆଁରୀ କବିତା ପୁସ୍ତିକାକୁ ଉନ୍ମୋଚନ କରାଯାଇଥିଲା।
ରାଜ୍ୟରେ ତଥା କନ୍ଧମାଳ ଜିଲ୍ଲାରେ ସବୁଠାରୁ ଉଚ୍ଚତମ ଅବହେଳିତ ଉପାନ୍ତ ଇଲାକା ଏବଂ ଆଦିମ ଆଦିବାସୀ କୋଟିଆ ପ୍ରଜାତିର ଜନଜାତିଙ୍କର ବାସସ୍ଥଳୀ ହେଉଛି ବେଲଘର। ତେଣୁ ଏ ବେଲଘରରେ ଆଗରୁ ମଧ୍ୟ ପର୍ଯ୍ୟଟକ ଆସୁଥିଲେ। ତାଙ୍କୁ ଅଧିକ ଆକର୍ଷିତ କରିବା, ବେଲଘର ଅଞ୍ଚଳ ବୁଲି ଦେଖିବା ପାଇଁ ଏ ଏକ ପର୍ଯ୍ୟଟନ ସ୍ଥଳ। ଏଠି କୋଟିଆ କନ୍ଧ ମାନେ ଜନଜାତିଙ୍କର ସୃଷ୍ଟିର ପ୍ରାରମ୍ଭ କଥା ଗୀତିରେ ଲହରରେ ଅଛି। ଏଣୁ ଶୀତ ସମୟରେ ଶୀତ ଖାଇବା ପାଇଁ, ଶୀତକୁ ମାପିବା ପାଇଁ ସବୁଆଡ଼ୁ କବିମାନେ, ଯେଉଁମାନେ ଲେଖନୀରେ ବହୁତ କଥା ଲେଖିପାରନ୍ତି, ଅଞ୍ଚଳର ପ୍ରଚାର ପ୍ରସାର ହେବ, ସେଇଥିପାଇଁ କବିତା ଆସର ଏଠି ଅନୁଷ୍ଠିତ ହେଇଛି। ସବୁବେଳେ ଆପଣମାନେ ଶୁଣିଛନ୍ତି ଦାରିଙ୍ଗବାଡ଼ି, କାଶ୍ମୀର, ଏଣୁ ସେଇଠି କବିତା ଆସର ହୁଏ। ଏଣୁ ସେଇଠିର ବନାନୀ ସାହିତ୍ୟ ସଂସଦ ଏବଂ ଏଠି ବନ ଶ୍ରୀ ସାହିତ୍ୟ ସଂସଦର ଆନୁକୂଲ୍ୟରେ ଏଠି ବନବାଣୀ ଗୋଟିଏ କବିତା ମାନେ ଇଏ ଉନ୍ମୋଚିତ ହେଇଛି। ଏବଂ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଆସନ୍ତୁ, କନ୍ଧମାଳ ଯଦି ଆସୁଛନ୍ତି ଭୁଲନ୍ତୁ ନାହିଁ, ଏଠିକି ଆସନ୍ତୁ। ଏଠିର ଧରମଦୁଆର, ଏଠିର ରାଣୀଆଡ଼ୁ, ବେନ୍ଦିଆଡ଼ୁ ଏବଂ ସପାଙ୍ଗଣାଠୁ ଆରମ୍ଭ କରି ଡିମ୍ବୁଲି, ଶ୍ରାମ୍ବୁଲି, ଯାହାକୁ ପୂଜାର ପ୍ରାରମ୍ଭ ଦେବୀ କୁହାଯାଉଛି, ଦେବ କୁହାଯାଉଛି, ସେଇଠି ଏଠି ଉପସ୍ଥିତ ଅଛି। ଏଣୁ ତାଙ୍କର କୃପା ଭିକ୍ଷା କରିବେ ଏବଂ ଏ ଅଞ୍ଚଳ ବୁଲିବେ। ଏ ଆଦିମ ଆଦିବାସୀଙ୍କର ଯେଉଁଟା ଅର୍ଗାନିକ୍ ଫୁଡ୍ କଥା କୁହାଯାଉଛି, ମାଣ୍ଡିଆ ଯେଉଁଠି ଆଜି ଶ୍ରୀ ଅନ୍ନ ହେଲାଣି, କିନ୍ତୁ ସେଇ ମାଣ୍ଡିଆ ଆମର ଥିଲା, ତାକୁ ସ୍ୱଳ୍ପ ଯେଉଁ ଆଜି ବିଡ଼ମ୍ବନା କଥା ଉଠାଉଛି, ବିବାଦୀୟ କଥା ଉଠାଉଛି। ଥରେ ଆସନ୍ତୁ, ଆମେ କେମିତି ଜୀବନଯାପନ କରୁଛୁ ଏବଂ ଏଇଠିର ସରଳ ମଣିଷ, ନିଷ୍କପଟ ମଣିଷ ଏବଂ ଏ ପୁରା ଘଞ୍ଚ ଜଙ୍ଗଲ ଭରା ପ୍ରକୃତିର ରାଣୀ ଯଦି କେଉଁଠି ଖଞ୍ଜିଛି, ତାହେଲେ ବେଲଘରରେ ପ୍ରଥମ କରି ଖଞ୍ଜିଛି। ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ଖାଇବେ, ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବେ ଏବଂ ଶୀତ କାକରର ମଜା ନେବେ। ତା ସାଙ୍ଗରେ ଏମିତି ଆସରମାନଙ୍କୁ ଆପଣ ଯୋଗ ଦେବେ। ଏଇଥିପାଇଁ ତାକୁ ବହୁତ ଦିନ ଧରି ଅବହେଳିତ ରହିଛି। ଆମେ ନିବେଦନ କରିବୁ, ପ୍ରଶାସନ ଏବେ ବି ଚାହାନ୍ତୁ, ବହୁତ ପରିବର୍ତ୍ତନ ହେଇଛି। ସତ୍ତାଠୁ ଆରମ୍ଭ କରି ଏ ସରକାର ଲୋକଙ୍କ ରୋଜଗାରଠୁ ଆରମ୍ଭ କରି ଏଇଠି ସମସ୍ତେ ଦାଦନ ଯାଉଛନ୍ତି। ଅନ୍ତତଃ ପର୍ଯ୍ୟଟନ ସ୍ଥଳୀମାନଙ୍କର ଏହାର ଯେଉଁଟା ସବୁ ଅଛି, ତାକୁ ଯଦି ଏଠି ସ୍ଥାନିତ କରାଯାଏ, ପର୍ଯ୍ୟଟନକୁ ଯଦି ଉଜ୍ଜୀବିତ କରାଯାଏ ଏଇଠି, ତାହେଲେ ଆମେ ଭାବୁଛୁ ଏଠିର ସ୍ଥାନୀୟ ଶିକ୍ଷିତ ଯୁବକମାନେ ବି ନିଜ ରୋଜଗାର ପାଇବେ ଏବଂ ଏଇଠିର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ପୁଣି ଆଉଥରେ ଉର୍ଜା ପାଇବ ଏବଂ ଚାରିଆଡ଼େ ପ୍ରଚାର ପ୍ରସାର ହେବ। ବେଲଘର କନ୍ଧମାଳ ନିଶ୍ଚିତ ଭାବରେ ଏକ ପର୍ଯ୍ୟଟନର ଗୋଟେ ହବ୍, ପର୍ଯ୍ୟଟନ ଜିଲ୍ଲା ଭାବରେ ସରକାର ଘୋଷଣା କରନ୍ତୁ ଏବଂ ଯଥେଷ୍ଟ ଦିଅନ୍ତୁ। କାଠ ବଙ୍ଗଳା ସମସ୍ତେ ଶୁଣିଛନ୍ତି, କାଠ ବଙ୍ଗଳା, କିନ୍ତୁ ଏବେ କାଠ ନାହିଁ। କାଠ ବଙ୍ଗଳା ଯେମିତି ନଙ୍ଗଳା ହେଇଯାଇଛି। ଏଣୁ ତାର ପୁଣି ସମସ୍ତେ ଆମେ ମିଶିବା, ସମସ୍ତଙ୍କର ଦାୟିତ୍ୱ ଅଛି ଐତିହାସିକ କାଠ ବଙ୍ଗଳାକୁ ପୁଣି ପୁନର୍ଜୀବିତ, ପୁନର୍ବିନ୍ୟାସ କରିବା ଏବଂ ଆମ ଲୋକଙ୍କୁ ରୋଜଗାର ଦେବା ଏବଂ ଆମ ଅଞ୍ଚଳକୁ ସମସ୍ତଙ୍କୁ ଆକର୍ଷିତ କରିବା ଆଉ ସମସ୍ତଙ୍କୁ ବ୍ୟବହାର ଦେବା।
ଅତିଥି ଦେବ ଭବ ଆଳରେ ଆସନ୍ତୁ, ସମସ୍ତେ ବୁଲିବେ। ଦେବ ପୀଠଠୁ ଆରମ୍ଭ ପର୍ଯ୍ୟଟନ ପୀଠ ଏଠି ଭରପୁର ରହିଛି। କନ୍ଧମାଳ ପ୍ରକୃତି ରାଣୀ ସବୁ ଖଞ୍ଜି ଦେଇଛି, ଖାଲି ଆମେ ତାକୁ ବ୍ୟବହାର କରିପାରିବା, ତାହେଲେ ଆମର ମଧ୍ୟ ଗୁରୁତ୍ୱ ମହତ୍ଵ ବିଶ୍ୱ ଦରବାରରେ ବଢ଼ିବ।
ଆଜି ଏଇ ଯେଉଁ କବି ସମ୍ମିଳନୀ ଯେଉଁ ହେଇଛି, କେତେ ଖଣ୍ଡେ କବି?
ଦେଖନ୍ତୁ, ବୌଦ୍ଧ, କଟକ, ବ୍ରହ୍ମପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲିଗୁଡ଼ାଠୁ ଆରମ୍ଭ କରି ଦାରିଙ୍ଗବାଡ଼ି ସମସ୍ତେ ଆସିଛନ୍ତି। ସେମାନେ ତାଙ୍କର ଶୀତର କବିତା ଶୁଣେଇବା ପାଇଁ। ଆଉ ପ୍ରାୟ 70 କବିତା ଆମ ପାଖରେ ଗଚ୍ଛିତ ଅଛି, ଆଜି ସେ ତାକୁ ଆବୃତ୍ତି କରିବେ। ଏବଂ ସେମାନେ ମଧ୍ୟ ଆଗ୍ରହ ଅଛି ଯେ ଏ ତ ପ୍ରଥମ କରି ହେଇଛି, ଆମେ ଭାବୁଛୁ ଆର ବର୍ଷକୁ ଏଇଟା ଲଗାତାର ଭାବରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ଏବଂ ସରକାରଙ୍କର ପ୍ରୋତ୍ସାହନ ରହିଲେ ନିଶ୍ଚିତ ଭାବରେ ଏ କବିତା ଆସର, ତା ସାଙ୍ଗକୁ ସାହିତ୍ୟ ପାଠୋତ୍ସବ, ତା ସାଙ୍ଗରେ ମହୋତ୍ସବର କଥା, ଡିମ୍ବୁଲି ମହୋତ୍ସବ କଥା, ଡଙ୍ଗର ମହୋତ୍ସବ କଥା ମଧ୍ୟ ଆମେ ଭାବୁଛେ ଏବଂ ସମସ୍ତଙ୍କୁ ଆକର୍ଷିତ କରି ବାନ୍ଧିକି ରଖିପାରିବ, ତାହେଲେ ଏଇଟା ହେଉଛି କନ୍ଧମାଳ ଏବଂ ତାହା ଏଇଟା ହେଉଛି ବେଲଘର ଆଉ ଦାରିଙ୍ଗବାଡ଼ି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.